ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରୁ ନୋଏଡାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ପ୍ରତାପ। ସଂସଦ ପରିସରରେ ରାହୁଲ ଗାନ୍ଧୀ ଧକ୍କା ଦେବା ଫଳରେ ଆହତ ହୋଇ କରାଯାଉଥିଲା ଚିକିତ୍ସା। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଅପହରଣ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ରାତି 1:30ରେ କାରରେ ଅପହରଣ କରିନେଲେ ଚାରି ଦୁର୍ବୃତ୍ତ। ବାଇକ୍ରେ ଫେରିବା ବେଳେ ଲୁମ୍ବିନ ବିହାରରୁ ଅପହରଣ ଅଭିଯୋଗ। ଆହତ ଯୁବକଙ୍କୁ ଉଦ୍ଧାର କରି ପୋଲିସର ତନାଘନା। ବଲାଙ୍ଗୀରରେ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ। ସାକ୍ଷୀ ଦେଇପାରନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଘଟଣାର ସମସ୍ତ ଭିଡିଓ ଡିସପ୍ଲେ କରିପାରନ୍ତି ଅରୁଣ। ଶିମିଳିପାଳରୁ ଖସି ପଳାଇଥିବା ବାଘୁଣୀ ଜିନତକୁ ଓଡ଼ିଶା ଫେରାଇ ଆଣିବାକୁ କସରତ ଜାରି। ଓଡ଼ିଶା ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ନଜର ରଖିଛନ୍ତି ଓଡ଼ିଶା ସମେତ ତିନି ରାଜ୍ୟର ସ୍ୱତନ୍ତ୍ର ଟିମ୍। ଜିନତ ଏବେ ପଶ୍ଚିମବଙ୍ଗ ପୁରୁଲିଆର ଏକ ଜଙ୍ଗଲରେ ବୁଲୁଥିବା ଚର୍ଚ୍ଚା। ବ୍ରାଉନ ସୁଗାର ରେଡ୍ ବେଳେ ଜଳେଶ୍ୱର କମର୍ଦା ବଜାରରେ ଉତ୍ତେଜନା। ବ୍ରାଉନ ସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ। ମିଛରେ ଫସାଉଥିବା କହିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ମାଲଦ୍ୱୀପ୍ସରେ ଫସିଛନ୍ତି 40 ଓଡ଼ିଆ। ଭିଡିଓ ଜରିଆରେ ଉଦ୍ଧାର କରିବା ପାଇଁ କଲେ ନିବେଦନ। ରୋଜଗାର ଆଶାରେ 6 ମାସ ତଳେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଯାଇ ଫସିଛନ୍ତି ଶ୍ରମିକ। ଉତ୍ତରପ୍ରଦେଶ ପିଲିଭିତରେ ବଡ଼ ଧରଣର ଏନକାଉଣ୍ଟର। ୟୁପି ଓ ପଞ୍ଜାବ ପୋଲିସର ମିଳିତ ଏନକାଉଣ୍ଟରରେ ତିନି ଖଲିସ୍ତାନୀ ଆତଙ୍କବାଦୀ ମୃତ। ଦୁଇଟି AK-47 ସହ ଅନ୍ୟ ମାରଣାସ୍ତ୍ର ଜବତ। ଗୁରୁଦାସପୁର ଥାନା ଉପରେ ଏହି ତିନି ଆତଙ୍କବାଦୀ ହିଁ ହମଲା କରିଥିବା ସୂଚନା। ଚାଷୀର ମେରୁହାଡ଼ ଭାଙ୍ଗିଛି ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼। 3 ଦିନ ଲଗାଣ ବର୍ଷା ପରେ ଜମିରେ ଓଦା ସରସର ଧାନ ବିଡ଼ା। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ ପୁଣି 2 ଦିନ ଲାଗି ବର୍ଷା ସମ୍ଭାବନା।